ଝୁଟିଟା ନାଇଁ କରିଥିଲି, ପରେ କଲି। ଦେଖୁନ୍, ପଦମ ଫୁଲ ଉପରେ କାନ୍ଥରେ ଦୁଇଟା କରିଛେଁ। ଆଉ ଖଟୁଲିରେ ବି ନାଇଁ କରିଥିଲି, ଖଟୁଲିରେ ବି ପଛେ କଲି ଶୋଇଲା ବେଳକୁ। ଆଉ ଗେଣ୍ଡୁ ଫୁଲ ଆଉ ଝୁଟି ନାଇଁ ଦିଅନ୍ତୁ ବୋଲିକି କହୁଛନ୍ ଲୋକ, ତ ମୁଇଁ ଦେବି ବୋଲିକି ଭାବିଲି। ଆଉ ଆର୍ କେନ୍ ଫୁଲ ବି ନାଇଁନ ଲଗେଇବାର୍ ଲାଗି। ଆର୍ ବିନା ଝୁଟିରେ କେନେ ଲକ୍ଷ୍ମୀ ମହାପ୍ରଭୁଟେ ବସିଲେ ନ ଯେ ଆର୍ ବସେଇବ ବୋଲ କୁହ ତ। ଆର୍ ସେଥିଲାଗି ମୁଇଁ ବସେଇଛେ, ବନେଇଛେ। ଆଉ ଏଟା ଦେଖୁନ୍, ଏଟା ଦେଇ ଦେଇଛେ ଚୁଲ୍ହିରେ ଟିକେ। ଆର୍ ଏଟା ବି ଦେଖୁନ୍, ବରଣ୍ଡାରେ ଦେଇଛେ। ଏଇଟା ଶୁଖିଲା ପରେ ଦେଖୁନ୍। ବିଭା କରାଇଲେ, ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠାଇଁ। ଦୋଷ ଦୋଷ ମୋର କ୍ଷମା କରିବାର ପାଇଁ, ଦୋଷ ଗୋଟି ଦୋଷରୁ ଗୋଟିଏ ନ ସହିଲ। ପ୍ରଥମରେ ଚଣ୍ଡାଲୁଣୀ ବୋଲି ଗାଳି ଦେଲ, ବିଭାବାସୀ ଦିନ ଜୁଆ ଖେଳିବାର ବେଳେ କଡ଼ା କଉଡ଼ି ଯେ ପାତିଲ ତଳେ, ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ। ଏଟା ଦେଖୁନ୍, କଦଳୀ ଆଉ ଏଟା ଅଣା ହେଇଛେ। ଏତ୍କି ଜିନିଷ ବାକି, ମୁଇଁ ଆର ନାଇଁ ଅଧିକା ନାଇଁ ଆଣି। ଆଉ ଭାଇକୁ କାଲି କହିଥିଲି ଅଙ୍ଗୁର ସେଉ ଆଣିଛ, ସେମାନେ ରଖିଛନ୍ ତାଳି ନିହେ କରିତାଲି। ଲିପ୍ସା ମା ଗାଧେଇକି ନିହେ ଆସନ୍। ଆଉ ମୁଇଁ କରୁଥାଇଛି, କରୁ କରୁ ସେମାନେ ପଳେଇ ଆସିବେ। ଆଉ ଏତ୍କି ଜିନିଷ ମା ଲକ୍ଷ୍ମୀଙ୍କ ଲାଗି ଅଣା ହେଇଛେ। ଆଉ ଘିଅ ପୁଡ଼ାଟା ବି ନେଇଯାଇଥିମୁ ସେପଟେ। ଏଟା ଚାରି ପାଳି ପଳେଇବା। ଏଟା କୋବି ଅଛି ଫ୍ରିଜରେ, ତ କିଛି ନାଇଁନ, ଖାଲି ହେଇଛେ। ଦେଖୁନ୍ ପୁରା। ଛାଗ କରିବୁ। ଏଇଟା ଦେଖୁନ୍, ଭାସ୍କର ଅଛି ଏଥିରେ ଗୋଟେ ଯୋଡ଼େ କରିଦମା ଆଡ଼ଜଷ୍ଟ। ସାବଧାନ ହୋଇ ଶୁଣ।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ, ତୁ ମାଲିକାଣୀ, ତୁ ମୋ ଘରର ମାନ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମଧୁ, ଜୟ ଜୟ ଜୟ।
ଜୟ ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ। ବିଷ୍ଣୁ ପଟ୍ଟରାଣୀ ମତେ ଜୟ ଜୟ ଜୟ। ଶୁଣି ଶୁଣି କେତେ କଥା ଗଲି ଜାଣି, ଶିଖିଗଲି ନାରୀର ସଂସ୍କାର ପୁଣି। ସାରା ଜଗତର ରାଣୀ ପାଳୁଅଛୁ କୋଟି ପ୍ରାଣୀ, ମୋ କଳା ଦିଅର ତୁ ଘର ମଣି। ତତେ ଡାକୁଛି ତ ପ୍ରିୟା ଚଣ୍ଡାଳୁଣୀ, ଥରେ ଦେଖା ଦେ ମା ବିଷ୍ଣୁଙ୍କ ଘରଣୀ। ତୁ ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣା, ତୋ ପରି କେହି ନୁହଁ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ। ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ। ବିଷ୍ଣୁ ପଟ୍ଟରାଣୀ ମତେ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ। ଦୟାମୟୀ ମହାମାୟୀ ଜୟ ଜୟ ଜୟ। ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ। ବିଷ୍ଣୁ ପଟ୍ଟରାଣୀ ମତେ ଜୟ ଜୟ ଜୟ। ପିନ୍ଧିବାକୁ ପୀତାମ୍ବରୀ ପାଟ ଆଣିଦେଲେ, ସୁବେଶ ହୋଇଣ ଦୁଇ ଭାଇ ଯେ ବସିଲେ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ ପ୍ରକାରେ ମାନ୍ୟ କଲେ କିସ ପାଇଁ? ଏହା ଘରେ ପୁରୁଷ ତ ଦିଶୁନାହିଁ, ଶୁଣି ଦେବା ଏହି ବିଚାର ଦିଶାଇ। ଚାଲ ଏବେ ପଳାୟନ ଏହିଠାରୁ ଯିବା, କ୍ଷଣକ ମଧ୍ୟରେ ଆଉ ପ୍ରାଣ ନ ପାଇବା। ଜଗନ୍ନାଥ କହୁଛନ୍ତି ଜ୍ୟେଷ୍ଠ ଭାଇ ଶୁଣ, ଏ ଘରର କର୍ତ୍ତା ଆଜ ହୋଇବ ଆପଣ। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଏମନ୍ତ କହିବା ତୋର ଉଚିତ ନୁହଁ। ଗୃହ ପରିଷ୍କାର ଦେବୀ ସ୍ୱହସ୍ତରେ କଲେ, ଗନ୍ଧରେ ଚନ୍ଦନ ମାଏ ଛଡ଼ା ପକାଇଲେ। ସୁବର୍ଣ୍ଣର ଥାଳି ସୁବର୍ଣ୍ଣର ଗିନା ଜରି, ହାତ ଧୁଆ ପାଦ ଧୁଆ ସୁସଜ୍ଜିତ କରି। ମନୋହି କରିବା ବିଧି ଯେମନ୍ତ ଭିଆଣ, ସୁବର୍ଣ୍ଣର ପୀଠ ତହି କଲେ ନିର୍ମାଣ। ମହାଲକ୍ଷ୍ମୀ କହୁଛନ୍ତି ଦାସୀ ମୁଖ ଚାହିଁ, ବେଗ କରି ପ୍ରଭୁଙ୍କୁ ଘେନି ଆସ ଯାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ। ଭୁଲିରେ ବାହାର ମେଲାରେ ପ୍ରଭୁ ବିଜେ କଲେ ଯାଇ, ଗବାକ୍ଷ ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ଅନାଇ। ପଚାର ପଚାର ଦାସୀ ପଚାର ଲୋ ଯାଇ, ବିଭା ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ।
ଆଉ ଏପଟେ ଦେଖୁନ୍, ଡାଲି ହେଲାନ, ଆଉ ଏଟା ଶାଗ ବି ହେଲାନ। ଘିଅରେ ସବୁ ପରିଝେଇଛେ। ଏପଟେ ଭାତ ଏଇଟା ଛାଣି ଦେଇଛେ ଗୋଟେ। ଦେଖମା ଏଇଟା କେମିତି ହେଲାନ ଯେ। ନାଇଁ, ଡାଲି ଆଉ ଟିକେ ହେବା। ତାହେଲେ ତେଜପତ୍ର ଯୋଡ଼େ ପକେଇଦେମା। କ୍ଷୀର ଚିନି ଟିକେ ଦେଇଦେସି। ଅମିତ ହର୍ଲିକ୍ସ ହର୍ଲିକ୍ସ ବୋଲୁଥିଲା, ହର୍ଲିକ୍ସ ଟିକେ ତାର ଲାଗି କରିଦେବି। ପାଠି କରି ଯାଇଛି ସେ ଏବେ ଉଠିକିନା। ମାନେ ସେ ଅଲଗା ଆର ଘରେ ଶୋଇଥିଲା, ମହାପ୍ରଭୁ ଘର ତ ଅଲଗା ଅଛି, ତ ହେଥିଲାଗି ମୁଇଁ କରୁଛେ। ଚିନି ଟିକେ ଦେଇ ଦେଇଥାଏ, ସେ ମିଠା ନାଇଁ ଲାଗୁ ବୋଲସି। କ୍ଷୀରି ଦେଖୁନ୍, ଏଟା କଂସା ଗିନାଟେ ବାହାର କଲି। ଜାଗା ଠାକୁରଙ୍କ ପାଇଁ, ମାଆଙ୍କ ପାଇଁ ଆର ମୋର ଜାଗା ନାହିଁ, ଏଥିରେ ହେଥିଲାଗି କରିଛେ। ଏଟା ପିତ୍ତଳ ଥାଳି, ଯେନ୍ଟାକି ଫୁଲ ଫୁଲା ରଖିଥିଲି। ଆଉ ଏଟା ଦେଖୁନ୍, କଦଳୀ, ନଡ଼ିଆ ଆଉ ସେଉ, ଏଟା ମେଗୁଆ ଆଉ ମୂଳା, ଏମିତି ସବୁ ଭୋଗ। ଏଟା ଭୋଗ ଲଗେଇଥିଲି, ବାଳ ଭୋଗ। ଆଉ ଏଟା ଯେ ଶଙ୍କୁଡ଼ି ଭୋଗ। ଆମ ପୂଜା ହେଇଗଲା ରେଡ଼ି। ତାରପରେ ଦେଖୁନ୍, ରଖୁଛେ ଏ ଭିଡ଼ିଓଟା ଏଇନେ। ଏ ଭିଡ଼ିଓଟା ଲମ୍ବା ହେଇଗଲାନ ବହୁତଟେ, ଆର୍ ଅଧିକା ଏଥିରେ କିଛି ନାଇଁ ଦିଏ। ଆଉ ଇନେ ବି ରଖୁଛେ, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା।